ଇଆଡ଼େ ଦେବେ, ଏମିତି ଲଗେଇବେ।
ଲିପି ଆମର କହୁଛନ୍ତି ବାହାଘର କାହାଣୀ। ସେ ଗତ ବର୍ଷ ମାର୍ଚ୍ଚରେ ବାହା ହେଲା ନା। ଏଇଟା ହେଲା ଲିପିର ଶାଢ଼ୀ, ହେଲା କି? ମୁଁ କାହିଁକି ପିନ୍ଧିକି ଯାଉଛି ଆପଣ ଜାଣିଛନ୍ତି? କାହାର ଏମିତି ଅଛି କି ବଳଦ ଗେଲ ନ କଲେ ଗେଲ କରୁ ବୋଲି ମରିବ ନାଇଁ କି? କାହାର ଅଛି କି? ଆମ ବଳଦ ନାଇଁ କି ତା ଗାର୍ଲଫ୍ରେଣ୍ଡ ବନଉଛି ସିଆଡ଼େ ଦେଖେ ନା। ଦେଖ, ମାରିବା ପାଇଁ ଆଉଛି। ଗେଲ ନ କଲେ ୟାର ଏମିତି। ହଉ ହଉ, କରୁଛି କରୁଛି କରୁଛି, ରାଣୀ କରୁନି। ତ ଫାଇନାଲି ଗାଇସ୍, 2 ଦିନ ପରେ, 2 ଦିନ ପରେ ନାଇଁ କି, 2 ଦିନ ପରେ ମୁଁ ପୁଣି ଆମ ଘରକୁ ଯାଉଛି। ଲିପି ଏମିତି ରେଡ଼ି ହେଉଛି ଯେମିତିକି ସେ ଯାଉଛି। ଆଉ ମୋର ସେ ସବୁ ମାନେ ଯଜ୍ଞରେ ପିନ୍ଧିବା ପାଇଁ ସିଏ ମୋତେ କହୁଥିଲା ଆଣିବା ପାଇଁ, ଏବେ ମୁଁ ତାକୁ କହୁଛି, ସେ ଆଣିଦେବ। ଉପରେ ସବୁ ଜିନିଷ ଅଛି, ଗୋଦା ହେଇଛି। ଆଉ ମୁଁ ମୋର ଭୋଗ ଧରିକି ଯାଉଛି। ଚା ସେପଟେ।
ହଉ।
ଆସେ ଜଲ୍ଦି ଆ। ବହୁତ ଦୁଃଖ ଲାଗୁଛି ଲିପିକୁ ଛାଡ଼ିକି ଯିବା ପାଇଁ, ମୋତେ ବହୁତ କଷ୍ଟ ହେଉଛି, ହେଲେ ବି ଯାଉଛି। ଭଲ ନା? ଓକେ, ଚାଲ।
ତାପରେ ଏ ସେଠି ସେଟା ହଳଦୀ କେତେ କଣ ଲଗେଇବୁ, ଆଉ ସେପଟ ଇଆଡ଼େ ଦେବେ, ଏମିତି ଲଗେଇବେ।
ଲିପି ଆମର କହୁଛନ୍ତି ବାହାଘର କାହାଣୀ। ସେ ଗତ ବର୍ଷ ମାର୍ଚ୍ଚରେ ବାହା ହେଲା ନା, ଏତିକି ବେଳକୁ ତ ଲିପି ସିଆଡ଼େ ଥିଲା, ଆଉ ଏ ବର୍ଷ ଇଆଡ଼େ ଅଛି, ଆଉ ମୁଁ ବି ଇଆଡ଼େ ଅଛି। ତ ସେ ଟିକେ କାହାଣୀ କହୁଛି, ଆଉ ଟିକେ ମନେ ପଡ଼ିଲା କେବେ ବାହା ହେଲୁ ବୋଲି କହିବାରୁ କହୁଛି କାହାଣୀ।
କେତେ ଜଲ୍ଦି ବର୍ଷ ହେବାକୁ ଯାଉଛି ଗଲାଣି ଜାଣିପାରୁନି।
ଆର ବର୍ଷକୁ ଏତିକି ବେଳକୁ ନାଇଁ, ଆର ବର୍ଷକୁ ନାଇଁ, ଆଉ 2 ବର୍ଷ ପରେ ଏତିକି ବେଳକୁ ତା ଛୁଆ ଦେଖି ଆଇଥିବି ମୁଁ, ହେଲା? ବ୍ଲଗ୍ ସେତେବେଳକୁ କରିବି, ସେତେବେଳକୁ ଆହୁରି ଗୋଟେ ବ୍ଲଗ୍ ହେଇଥିବ ଲିପିର ବେବି ସହିତ। ମାନେ ମୋର କ'ଣ ବେବି ନୁହଁ କି? ମୋର ବି ବେବି ନା, ଖେଳିବୁ ଆଉ ଆମେ ନେଇକିଲୋ। ତ ଆମ ଲିପି ଛାଡ଼ି ଆସୁଛନ୍ତି ବସ୍ ପାଇଁ, ଯେଉଁଟାକି 5 ଟଙ୍କା ବସ୍। ମୁଁ ଫାଇଦା ଉଠେଇ ପାଉନି। ସି ଲିପି, ତୁ ନାଇଁ କି 5 ଟଙ୍କା ବସ୍ରେ ଯାଉଛୁ?
ହଁ, କେବେ କେବେ ଏମିତି କାମ କାମ ଥିଲେ, ପ୍ରାୟ ଯାଏନି ଯେ। ମୁଁ ଖାଲି ଏମିତି ଗହଳି ଲୋକ ନାହିଁ କି ଆମ ଗାଁର ଝିଅମାନେ କି ମା କଲେ ଯାଉଛି ବସ୍ରେ। ଆଉ ମୁଁ ଏକା ହେଲେ ଭାଇଙ୍କୁ ନହେଲେ ମାନେ କିଏ ଦିଅରମାନଙ୍କୁ ଡାକିକି।
ଆମ ପଞ୍ଚାୟତକୁ ତ ଆସୁଛି ବସ୍, କିନ୍ତୁ ଆମ ଗାଁ ପାଖକୁ ଆସୁନି ନା, ସେଥିପାଇଁ ଆମର ଯାଇ ହେଉନି।
ଆମ
ଆଉ ଉଦୟଗିରି ଗଲାବେଳକୁ ଆମର କେତେ ଟଙ୍କା ସରି ଜାଣିଛ? ପୁରା 40 ଟଙ୍କା। 40 ଟଙ୍କା କିଏ ଦେବ? 5 ଟଙ୍କା ବସ୍ରେ ଟିକାବାଲି ଗଲେ 10 ଟଙ୍କାରେ ଆମେ ଯାଇକି ଆସୁଛୁ। ହଁ, ଏବେ ଆସୁଛି ଲୋ, ଏବେ ଆସୁଛି ବସ୍। ଆରେ ତୁ ଯିବାକୁ ପାଇଁ ବ୍ୟସ୍ତ ହଉଛୁ କ'ଣ? ଇଆଡ଼େ ଯିବି ମୁଁ ତ, ସିଆଡ଼େ ଯିବି। ଆମର ଆସୁଛି ବସ୍, ହେଲା କି? ଲିପି ଆମର ପୁରା ଦେଖିବା ପାଇଁ ବ୍ୟସ୍ତ, ମାନେ ଛାଡ଼ିବା ପାଇଁ ବ୍ୟସ୍ତ ପୁରା। ହେଇ ହେଇ, ଏଇ ବସ୍ ଆସିବ ବାବୁରିଆ ଯାଇକି ରିଟର୍ନ, କିନ୍ତୁ ଆମେ ଆଗରୁ ଯାଇଛୁ।
ସେ ତ ଜଲ୍ଦି ଫେରିବ।
ଏଇ ବସ୍କୁ ହିଁ ଜଗିବୁ ଆମେ। ମୋତେ କୁଆଡ଼େ ଯିବାର ନାହିଁ, ମୋତେ 5 ଟଙ୍କା। ଆରେ ଭାଇ, ମୁଁ କ'ଣ ଚାକିରି କରୁଛି ନା କ'ଣ? ପଇସା
ଚାକିରି କଲେ ବି ଦେଖ, ଗୋଟେ ଶସ୍ତା ଗୁଡ଼ା କାହିଁକି ଛାଡ଼ିବ?
ଆଉ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ଖାଲିରେ ବସ୍ ଯାଅ ବୋଲି ଦେଇଛି କି ନାଇଁ କି? ତ ବସ୍ ଆସିଲା ଯାଇକି ୱେଟ୍ କରିବାକୁ ପଡ଼ିବ ଅଧଘଣ୍ଟା ଆମେ, କାହିଁକି ନା କିଏ ଲଇ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ, କାହିଁକି ନା ପଇସା ଆମର ନ ସରୁ ନାଇଁ କି? ଟିକେ ଏନ୍ଜୟମେଣ୍ଟ ପାଇଁ ଆମେ ଆଗରୁ ପଳେଇ ଆଇଛୁ।
ଟିକେ ଗପିବା ପାଇଁ ଏଠି ଆସିକି ଆମ ଗାଁ।
ଏଇଟା ହେଲା ଲିପିର ଶାଢ଼ୀ, ହେଲା କି? ମୁଁ କାହିଁକି ପିନ୍ଧିକି ଯାଉଛି ଆପଣ ଜାଣିଛନ୍ତି?
ଶାଢ଼ୀ ନେଇକି ଗଲେ ଲିପି
ଆମ ଘରକୁ ଆସିବ। ମୁଁ ଯଦି ତା ଶାଢ଼ୀ ପିନ୍ଧିକି ଯିବି, ସିଏ ଆମ ଘରକୁ ଆଇବ। ଆଉ ମୋର ବି ରଖିକି ଯାଉଛି। ମୋର ଯଦି ନେଇକି ଯାଇଥାନ୍ତି ଆସିନଥାନ୍ତା।
ସେ ଶାଢ଼ୀ ନେଲା ପରେ ନାଇଁ କି, ତମେ ନେଇଗଲେ ବି ମୋର କିଛି ନାହିଁ ଯେ ଆପତ୍ତି ନାହିଁ, ହେଲେ ଟିକେ ତମ ଶାଢ଼ୀ ରଖି ଯାଇଛ ନା ଦେବା ପାଇଁ।
ତ ଆସ ଯିବା, ଫଟୋ ଉଠେଇ ଦଉନୁ। ତ ସାଙ୍ଗମାନେ, ଲିପିକୁ ଟିକେ ଫଟୋ ଉଠେଇବା ପାଇଁ ଦେଲି, ହେଲା କି? ସିଏ ଯେଉଁ ପ୍ରକାର ଫଟୋ ଗୁଡ଼ାକ ଉଠେଇଛି, ସ୍କ୍ରିନ୍ରେ ମୁଁ ଦେଖେଇଦେବି। ଗୋଟେ ଗୋଟେ ସାଙ୍ଗ ସେମିତି ଥାଆନ୍ତି, ସେମିତି ମାନେ ବଢ଼ିଆ ଫଟୋ ଉଠେଇ ଦିଅନ୍ତି। ମୁହଁ ଟିକେ ଦେଖା କାଇଁ। ମୁଁ ଭାବୁଛି ନାଇଁ କି ବଢ଼ିଆ ଉଠେଇ ଦେଇଛି କହିକି ନିଜକୁ ନା। ମୁଁ ସ୍କ୍ରିନ୍ରେ ଦେଖିଦେବି, ହେଲା କି, ସେ କେମିତି ଫଟୋ ଉଠେଇ ଦେଇଛି।
ସେଇଟା ଯାକ ଦେଖିବୁନି, ଭଲ ଭଲ ଯୋଉଟା ମୁଁ ଦେଇଛି, ରଖିଛି, ଆଗରୁ ଉଠେଇଥିଲି ସେଇଟା।
ହଁ।
କାହିଁକିନା ମୁଁ ଦଶର କଥା କହୁଥିଲି।
ତ ଫାଇନାଲି ଗାଇସ୍, ମୋ ବସ୍ ଆସିଗଲା। ଯେତେବେଳେ ଲିପିକୁ ଛାଡ଼ିକି ଯାଉଛି ନା, ମୋତେ ବହୁତ କଷ୍ଟ ହେଉଛି। ହସି ହସି ସିନା କହୁଛି, ବେଶୀ ଦୁଃଖ ଲାଗୁଛି, କାହିଁକିନା ରିଲ୍ସ ବନଉଥିଲୁ ଆମେ ଆଉ ଏଇଟା ପୁରା ଲାଗିଯାଇଛି ଲିପି। ସେଥିପାଇଁ ମୁଁ ଡ୍ରେସ୍ ରଖିକି ଆଇଛି।
ଦେଖ ସେ।
5 ଟଙ୍କା ବସ୍ ଆଇଲା ମୋର। ଠିକ୍ ଅଛି, ବାଇ କରିଦେ, ବାଇ କରିଦେ।
Bye bye.
ମୋର କାଇଁ ଜିନିଷ?
ଏଇଠି।
ଠିକ୍ ଅଛି, ବାୟା।
ବାଏ।
ଏ ବଡ଼ ମା, ଭଲ ଅଛି। ତ ଫାଇନାଲି ମୁଁ ଆମ ଗାଁକୁ ପହଞ୍ଚି ଯାଇଛି। ଆମ ଗାଁ ତ ଏତେ ଦୂର ଏଇ ବସ୍ ଷ୍ଟାଣ୍ଡରୁ ନା, ପୁରା 3 କିଲୋମିଟର ଚାଲିବାକୁ। ମୁଁ ଆଜି ପୁରା 3 କିଲୋମିଟର ଚାଲିବି। ଭାଇକୁ ଫୋନ୍ କରିଥିଲି ଯେ ଭାଇ ବି ରିସିଭ୍ କଲେନି। ଲିପିକୁ, ମାନେ ମୋ ସାଙ୍ଗକୁ ବହୁତ ମନେ ପଡ଼ୁଛି, ବହୁତ ଦୁଃଖ ଲାଗୁଛି। ଯେତେବେଳେ ସାଙ୍ଗ ସାଙ୍ଗ ହେଇକି ମିଶିକି ରହିଥିବ ନା, ସାଙ୍ଗକୁ ଛାଡ଼ିକି ଗଲେ କେତେ ଦୁଃଖ ଲାଗେ। ସେତେବେଳେ ହସୁଥିଲି, କିନ୍ତୁ ଦୁଃଖ ଲାଗୁଥିଲା ବହୁତ। ଏବେ ତ ବହୁତ ଦୁଃଖ ଲାଗୁଛି ଅଧିକ। ଏବେ ଆଉ ମୋ ମୁହଁରେ ହସ ନାହିଁ, ଦୁଃଖ ଖାଲି। ଫୋନ୍ ବି କରିନି ଲିପି, ମୁଁ ଫୋନ୍ କରିଦେବି। ଠିକ୍ ଅଛି। ଆଉ ଗାଁକୁ ଆସିକି ତ ବ୍ଲଗ୍ ବନେଇନି। ଆମ ଗାଁକୁ, ମାନେ ଗାଁକୁ ଆସିକି କେତେ ନୂଆ ନୂଆ ଲାଗିଲା ଶ୍ୱଶୁରଜୀଙ୍କ ଗାଁରୁ ଘରକୁ ଆସିକି। ସେ ବ୍ଲଗ୍ କେବେ ହେଲେ ବନେଇବି, ଆଜି ନାହିଁ। ଠିକ୍ ଅଛି, ଚାଲ। ବହୁତ ଦୁଃଖ ଲାଗୁଛି ଲିପିକୁ ଛାଡ଼ିକି ଆଇଲି ଯେ। ସେ ଦୁବାଇ ପଳେଇବ ନା, ତ ମୁଁ ପଳେଇ ଆସିଲି। ତ ଫାଇନାଲି ମୁଁ ଘରେ। ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ କରନ୍ତୁ। ଆମ ଘରେ ତ କେମିତିଆ ଦେଖେଇବିନି, କେବେ ହେଲେ ଦେଖେଇବି, ହେଲା। ଆଉ ଇଏ ହେଲେ ଆମ ବଳଦ। ଇଏ ଟିକେ ପସନ୍ଦ କରିବନି, ଇଏ ବି ପସନ୍ଦ କରିବନି। ଆ ଆ ଆ ଆ, ଇଏ ମୋ ଫେଭରାଇଟ୍, ଇଏ ମୋ ଫେଭରାଇଟ୍, ଇଏ ମୋ ଫେଭରାଇଟ୍। କେତେ ଦିନ ହେଲା ଗେଲ କରିନଥିଲି। ଏ ଦେଖ, ଆ ଆ ଦେଖ, ମୋ ଫେଭରାଇଟ୍। ବହୁତ ଦିନ ହେଲା। ଆ ଆ ଆ, ଆଉ ଜଣେ ସେପଟେ ଅନଉଛି। ମାରେ ନା, ହଉ ଗେଲ କରୁଛି ହେଲା। ଆକୁ ନା ଗେଲ ନ କଲେ ଇଏ ଖାଲି ମାରି ଜାଣିବ। ଏବେ ବି ମାରିବା ପାଇଁ ହେଉଛି। ଏବେ ସିଏ ଆଉ ଜଣେ ଆଉଛି। No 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 no. ଇଏ ଜଣେ ଆଉଛି ଦେଖ, ଆଉ ଦେଖ ଆରମ୍ଭ କଲା। ଆଉ ମାରେ ନା, ଗେଲ କରିବି ର। ଗେଲ ନ କଲେ ମାରିବ। ଓ ହଉ କରୁଛି। ଉଠେ, ସବୁ କ'ଣ କ'ଣ ଲଗେଇଦେଲା। ଏଇଟା ଦେଖୁନୁ, ଏଇଟା ଦେଖିଲେ ତ ଗେଲ କରିବି। ମୋ ଗନ ମଣି ଆଉ ଦେଖ। ବହୁତ ମନେ ପଡ଼ୁଥିଲା, ବହୁତ ବହୁତ। ମାସେ ପରେ ଗେଲ କରୁଛି। ଓରେ ଆରେ ଦେଖ ଦେଖ, ମାରିବା ପାଇଁ ଆଉଛି। ଗେଲ ନ କଲେ ୟାର ଏମିତି। ହଉ ହଉ, କରୁଛି କରୁଛି କରୁଛି, ରାଣୀ କରୁ। ନେ ଖାଇଦେ ଫାଷ୍ଟ। ଗେଲ ନ କଲେ ଇଏ ବହୁତ ରାଗିବ। କଦଳୀ ପତ୍ର କାଟିଦେବି।
ହଁ, ଏଇଟା ହେଲେ ଖାଇ ପକେଇଲା। କାହାର ଏମିତି ଅଛି କି ବଳଦ ଗେଲ ନ କଲେ ଗେଲ କରୁ ବୋଲି ମରିବ ନାଇଁ କି? କାହାର ଅଛି କି? ଆମ ଘରର ଇଏ ଏକା ଏମିତି। ଆଉ ଗୋଟେ ଛୋଟିଆ ଅଛି ଟିଙ୍ଗରି, ତାକୁ ଗେଲ କଲେ କିଛି କରିବନି। ସେ ପଛରେ ଆଉଛି, ପଛରେ ଏଇଠି। ଆ ଆ ଆ ଆ, ୟାକୁ ଟିକେ ଗେଲ କରିବା। ଇଏ ଗୋଟେ ବେଶୀ ସ୍ନେହି, ଇଏ ବି କିଛି କରିବନି। ଚାଲେ, ଫଟୋ ଉଠେଇବି ତୋ ସହ, ଚାଲେ। ଇଏ ବି ଗେଲ କରୁ ବୋଲି। ଦେଖୁନ। ତା ଗାର୍ଲଫ୍ରେଣ୍ଡକୁ ଅନଉଛି ଆମର, ଆମ ବଳଦ ନାଇଁ କି, ତା ଗାର୍ଲଫ୍ରେଣ୍ଡକୁ ଅନଉଛି। ସିଆଡ଼େ ଦେଖେ ନା, ଜମା ଦେଖେ ନା। ନହେଲେ ତ ଇଏ ଏମିତି ହବନି, ବୁଝିଲ କି? ନହେଲେ ଗେଲ କରୁ କହୁଥିବ। ତା ଗାର୍ଲଫ୍ରେଣ୍ଡକୁ ଦେଖେ, ତା ଗାର୍ଲଫ୍ରେଣ୍ଡ ପଳେଇଲା ନା। ଇଏ ଟିକେ ପସନ୍ଦ କରିବନି ହେଲା, ଏମିତି ହବ ଛୁଇଁଲେ। ଆଉ ଇଏ କିଛି କରିବନି, ଇଏ ମୋ ଫେଭରାଇଟ୍। ଓକେ, ଯାଏ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିଦିଏ, ଫିର୍ ନେକ୍ସଟ ବ୍ଲଗ୍ରେ କଥା ହେବା ଆଉ।